ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଅପଡେଟ୍ ରହିଛି, ପରୀକ୍ଷା ସୂଚୀରେ ପରିବର୍ତ୍ତନ କଲା OPSC। ଫେବୃଆରୀ 19ରୁ OCS 2021 ମୁଖ୍ୟ ପରୀକ୍ଷା। କଟକ, ଓଡ଼ିଶାରେ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ 2021 ମୁଖ୍ୟ ପରୀକ୍ଷାରେ ସୂଚୀ ପରିବର୍ତ୍ତନ କରାଯାଇଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 20, 22, ମାର୍ଚ୍ଚ 7 ଏବଂ 8 ତାରିଖରେ ପରୀକ୍ଷା ହେବ ନାହିଁ। ପୂର୍ବରୁ ଫେବୃଆରୀ 21 ତାରିଖଠାରୁ ଏହି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି OPSC ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ OPSC ଦ୍ୱାରା ନିର୍ଦ୍ଧାରିତ ତାରିଖରେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନର ସିଭିଲ୍ ସର୍ଭିସ୍ ସାକ୍ଷାତକାର ପରୀକ୍ଷା ଥିବାରୁ OPSC ପକ୍ଷରୁ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ପ୍ରତିଦିନ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ତ ନିଶ୍ଚିତ ଭାବେ ଗୋଟେ ଭଲ ଅପଡ଼େଟ୍ ରହିଛି। 1% ଧନୀଙ୍କ ପାଖରେ 41% ସମ୍ପତ୍ତି। ଶୁଣନ୍ତୁ, 1% ଧନୀଙ୍କ ପାଖରେ 41% ସମ୍ପତ୍ତି, 50% ଅତି ଦରିଦ୍ରଙ୍କ ପାଖରେ ମାତ୍ର 3% ସମ୍ପତ୍ତି। ଧନୀ ତୁଳନାରେ ଗରିବ ଦେଉଛନ୍ତି ଅଧିକ ଟିକସ। ଧନୀଙ୍କ ଉପରେ ସମ୍ପତ୍ତି ଟିକସ ଲଗାଇବାକୁ ପ୍ରସ୍ତାବ। ଶ୍ରେଷ୍ଠ 10 ଧନୀଙ୍କ ଉପରେ 5% ଟିକସ ଲାଗିଲେ ଦେଶର ସବୁ ପିଲାଙ୍କୁ ସ୍କୁଲ ପଠାଇ ହେବ। ଆଦାନୀଙ୍କ ଆଶାତୀତ ଆୟରେ ଟିକସ ଲାଗିଲେ 50 ଲକ୍ଷ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ବର୍ଷେ ଯାଏ ଦରମା ଦେଇହେବ। ଅରବପତିମାନଙ୍କର ମୋଟ ସମ୍ପତ୍ତିରେ ଏକକାଳୀନ 2% ଟିକସ ଲାଗିଲେ 3 ବର୍ଷ ଯାଏଁ ଅପପୁଷ୍ଟି ଦୂର ହୋଇପାରିବ। ମହାମାରୀ ଦୈନିକ 3608 କୋଟି ସମ୍ପତ୍ତି ଯୋଡ଼ିଛନ୍ତି ଅରବପତି। ଇଏ ରହିଛି, ଧନୀ ଧନ ଯୋଡ଼ି ଚାଲିଥିବା ବେଳେ ଗରିବ ତଳକୁ ତଳ ଯାଉଛି। ଏହିଭଳି ଭାବେ ଦେଶର ଆୟ ଅସମାନତା ହାର ଦିନକୁ ଦିନ ଅଧିକ ଚଉଡ଼ା ହେବାରେ ଲାଗିଛି। ଅକ୍ସଫାମ୍ ପକ୍ଷରୁ ଜାରି ସଦ୍ୟ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ସମ୍ପ୍ରତି ଭାରତର 1% ଅତି ଧନୀ ଦେଶର ପ୍ରାୟ 41% ସମ୍ପତ୍ତିର ମାଲିକ। ଏହି ମାତ୍ରା ବର୍ଷକୁ ବର୍ଷ ବଢ଼ି ଚାଲିଛି, ଯାହାକି ଚିନ୍ତାର ବିଷୟ। କୌଣସି ଅର୍ଥନୀତି ପାଇଁ ଏହା ଆଦୌ ଠିକ୍ ନୁହେଁ ବୋଲି ମତ ଦିଅନ୍ତି ବିଶେଷଜ୍ଞ। ବିକାଶ ସ୍ରୋତରେ ସମସ୍ତେ ଚାଲିବା ଦରକାର। କୌଣସି ଗୋଟିଏ ବର୍ଗର ବିକାଶ ଅର୍ଥନୀତି ପାଇଁ ଗ୍ରହଣୀୟ ନୁହେଁ ବୋଲି ଅର୍ଥନୀତିଜ୍ଞ ମତ ଦେଇଛନ୍ତି। ରିପୋର୍ଟ ଅନୁସାରେ ଦେଶରେ 50% ଅତି ଦାରିଦ୍ର୍ୟଙ୍କ ନିକଟରେ ଦେଶର ମୋଟ ସମ୍ପତ୍ତିର ମାତ୍ର 3% ରହିଛି। ଦାଭୋସଠାରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ଫୋରମରେ ବାର୍ଷିକ ବୈଠକରେ ପ୍ରଥମ ଦିନରେ ନିଜର ବାର୍ଷିକ ଆୟ ଅସମାନତା ରିପୋର୍ଟରେ ଭାରତ ସପ୍ଲିମେଣ୍ଟ ଜାରି କରି ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ପ୍ରକାଶ କରିଛି ଯେ ଭାରତର 10 ଜଣ ମହାଧନୀଙ୍କ ଉପରେ ଯଦି 5% ଟିକସ ଲାଗୁ କରାଯାଏ, ତେବେ ଏଥିରୁ ସଂଗୃହୀତ ଅର୍ଥ ଦ୍ୱାରା ଦେଶର ସମସ୍ତ ସ୍କୁଲ ପିଲା ଯାଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସଙ୍ଗୀନ ପରିସ୍ଥିତି ଅର୍ଥନୀତିର। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ UPTFର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ଦେଖନ୍ତୁ, 16/1/23ରେ ସୋମବାର UPTF steering committee ତରଫରୁ ସଭାପତି ମଣ୍ଡଳୀ ସଭାପତି ସଦସ୍ୟ ବ୍ରହ୍ମାନନ୍ଦ ମହାରଣା, ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ ଖଗେନ୍ଦ୍ର ପାଲ, ମିଡ଼ିଆ କୋଅର୍ଡିନେଟର ଧରଣୀଧର ମଲ୍ଲିକ, ଷ୍ଟିୟରିଂ କମିଟି ସଦସ୍ୟ ବିକ୍ରମ ରଥ, ସୁଧାଂଶୁ ଭୂଷଣ ନାୟକ, ଦିଲ୍ଲୀପ ସେଠୀ, ପ୍ରମୋଦ ପ୍ରଧାନ, ଶମ୍ଭୁନାଥ ଗିରି, ବିବେକାନନ୍ଦ ବେହେରା, AOPTFର ମିଡ଼ିଆ କୋଅର୍ଡିନେଟର ସୁବ୍ରତ ପ୍ରଧାନ, ସାଂଗଠନିକ ସମ୍ପାଦକ ଲୋକନାଥ ପ୍ରଧାନ, କନ୍ଧମାଳ ଜିଲ୍ଲା ସଭାପତି ପରେଶ ସେଠ ସମେତ ପ୍ରାୟ 30 13ରୁ ଉର୍ଦ୍ଧ୍ୱ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯୋଗଦେବା ସହ ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ଅତିରିକ୍ତ ସଚିବ, ଅଣ୍ଡର ସେକ୍ରେଟାରୀଙ୍କୁ ଭେଟି ଫାଇଲ୍ ଫଲୋଅପ୍ କରିବା ସହ ଆଲୋଚନା କରିଥିଲେ। ଆସନ୍ତାକାଲିର ଷ୍ଟିୟରିଂ କମିଟି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ, ସେ ପ୍ରତି ନିର୍ଣ୍ଣୟ କରାଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଶିକ୍ଷକଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ମାଲକାନଗିରିର development department, ST SC development department 16/1/23ରେ 124 number ଚିଠି ରଖିଛନ୍ତି। ଫିକ୍ସେସନ୍ କରାଯାଇଛି notional pay in favour of contractual appointment regularised employees under Odisha Group B, Group C, Group D ପୋଷ୍ଟରେ ଯେଉଁଗୁଡ଼ାକ ଥିଲେ, ଯେଉଁମାନେ ଥିଲେ ଆଉ ରିପିଲ୍ ଅନୁସାରେ ହେଲେ, ତ ସେମାନଙ୍କର ଦେଖନ୍ତୁ, ଇଏ ଯେଉଁ ଲୋକ 1/7/14, 19/7/14ରେ ହେଇଥିଲେ ଜଏନିଂ ଏବଂ ରେଗୁଲାର ହେଇଥିଲେ 19/7/20ରେ, ସେମାନଙ୍କୁ ନୋସନାଲି 1/7/16ରୁ 1/7/22 ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ଦିଆଯାଇଛି। 37,600 ବଦଳରେ ଆଉ ସେ ବର୍ତ୍ତମାନ 42,300ରୁ ଷ୍ଟାର୍ଟିଂ କରିବେ ନୋସନାଲ୍ ଇନକ୍ରିମେଣ୍ଟରେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ପାଇଁ ସେଇ ନ୍ୟୁଜ୍ଟି ରହିଛି, ସେମାନଙ୍କ ପାଇଁ ରହିଛି ଖୁସି ଖବର। ତ ନିଶ୍ଚିତ ଭାବେ ସେମାନେ ସୁବିଧାଟିକୁ ଆଭେଲ୍ କରିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହିଛି, AUPTF ତରଫରୁ ଲେଟର୍ ରହିଛି 16/1/23ରେ। ତ ନିଶ୍ଚିତ ଭାବେ କହି ରଖିବୁ, ଚିଠିଟି ରହିଛି Honourable Commissioner cum Secretary SME ଡିପାର୍ଟମେଣ୍ଟକୁ ରହିଛି। ରିଲାକ୍ସେସନ୍ କରିବା ପାଇଁ residency period level 4 graduate ଟିଚରରୁ promotion ପାଇଁ ଲେଭେଲ୍ 3କୁ, ଯାହାକି 2 ବର୍ଷ ଥିଲା, ତାକୁ ରିଲାକ୍ସ କରିବା ପାଇଁ କୁହାଯାଇଛି residency period. We are the primary teachers state who have continuously rendered free, quality and accessible education to the Little talents of Odisha. We all know that primary school operation education is the backbone towards creating successful citizen of nation. Primary ସ୍କୁଲକୁ ବ୍ୟାକବୋନ୍ ହିସାବରେ ଦର୍ଶାଇଛନ୍ତି ଏବଂ ଏ ବାବଦରେ ସେ ମଧ୍ୟ ଡିସ୍କସନ୍ କରିଛନ୍ତି। 10/10/22, 17/10/22 ଏବଂ 12/12/22ରେ ଆସୁରାନ୍ସ ମଧ୍ୟ ମିଳିଥିଲା ରିଜଲ୍ୟୁସନ୍ କରିବା ହେବା ପାଇଁ, କିନ୍ତୁ ରିଜଲ୍ୟୁସନ୍ ଏପର୍ଯ୍ୟନ୍ତ ଆସିନାହିଁ। We have requested, ବାରମ୍ବାର ରିକ୍ୱେଷ୍ଟ କରାଯାଇଛି। ଯେହେତୁ ଟିଚର ଲେବୁଲ୍ 3ରେ ଭ୍ୟାକେନ୍ସି ଅଧିକ ପରିମାଣରେ ରହୁଛି, ରିଲାକ୍ସେସନ୍ କରିବା ପାଇଁ ଲେବୁଲ୍ 3 ପୋଷ୍ଟକୁ ପ୍ରମୋସନ୍ ପାଇଁ ଲେବୁଲ୍ 4ରୁ, ଯେଉଁଟାକି 2 ଇୟର୍ସ ଅଛି, ପ୍ରମୋସନ୍ କରିବା ପାଇଁ କହିଛନ୍ତି 1 ଇୟର୍କୁ। ରିଲାକ୍ସେସନ୍ କରିଦେଲେ ବହୁତ ପରିମାଣରେ ଟିଚରମାନେ ଉପକୃତ ହୋଇପାରନ୍ତେ, ଯାହାକି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିପାରନ୍ତା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 275, ଡେଟ୍ ରହିଛି 7/1/23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି pensional promotion and pensionary benefit to ଶିକ୍ଷାକର୍ମୀ, ପାରା ଟିଚର, ଶିକ୍ଷା ସହାୟକ ଆଣ୍ଡ ଗଣଶିକ୍ଷକଙ୍କ ବାବଦରେ। It has come to notice, ନୋଟିସ୍କୁ ଆସୁଛି, ଦୃଷ୍ଟିକୁ ଆସୁଛି, understand that the service book have been open with reference to the teachers who joined as ଶିକ୍ଷାକର୍ମୀ, ପାରା ଟିଚର୍ସ ଏବଂ ଗଣଶିକ୍ଷକ, ଶିକ୍ଷା ସହାୟକ ଭାବେ ଯେଉଁମାନେ ଜଏନ୍ କରିଥିଲେ, tenure of service rendered by them as mentioned above also being calculated. ତାଙ୍କର କାଲକୁଲେଟେଡ୍ କରାଯାଇଛି ପ୍ରମୋସନ୍ ଏବଂ ପେନସନ୍ ବେନିଫିଟ୍ ପାଇଁ। It is hereby instructed that the date from which the teachers regularization should be taken into consideration while calculating their promotion and pension. Promotion ଆଉ ପେନସନ୍ ଦୁଇଟା ଯାକ ପାଇଁ ରେଗୁଲାରାଇଜେସନ୍ ଡେଟ୍କୁ କାଲକୁଲେସନ୍ କରିବା ପାଇଁ କୁହାଯାଇଛି। କିଛି ଜାଗାରେ କ'ଣ କରିଛନ୍ତି ନା ଶିକ୍ଷାକର୍ମୀ ଆଉ ଶିକ୍ଷା ସହାୟକ କିମ୍ବା ଗଣଶିକ୍ଷକର ପିରିୟଡ଼କୁ କାଉଣ୍ଟ କରାଯାଇଛି ବୋଲି ଅଭିଯୋଗ ଆସିଛି। If the service has been opened and no mention, ଯଦି ମେନସନ୍ ହୋଇନଥାଏ କିଛି, ତେବେ ଏବେ ମେନସନ୍ କରାଯିବ ଶିକ୍ଷା ସହାୟକ, ଗଣଶିକ୍ଷକ ଏବଂ ଶିକ୍ଷାକର୍ମୀ ହିସାବରେ should be mention now by the appointing authority. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ମଧ୍ୟ ଝଟକା ଲାଗିଯାଇଛି ପ୍ରାଥମିକ ଶିକ୍ଷକମାନଙ୍କୁ। କୌଣସି ଜାଗାରେ ଏମିତି ହେଉଥିଲା, ଯାହାକି ହିସାବକୁ ନିଆଯାଉଥିଲା, ସେଠି ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଅଲ୍ 30ଟି ଡିଷ୍ଟ୍ରିକ୍ଟ ଜାଗାରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏପଟେ ୟୁପିଡିଏଫ୍ର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ଦେଖନ୍ତୁ, 16/1/23ରେ ସୋମବାର ୟୁପିଡିଏଫ୍ ଷ୍ଟିୟରିଂ କମିଟି ତରଫରୁ ସଭାପତି ମଣ୍ଡଳୀ ସଭାପତି ସଦସ୍ୟ ବ୍ରହ୍ମାନନ୍ଦ ମହାରଣା, ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ମଣ୍ଡଳୀର ସଦସ୍ୟ ଖଗେନ୍ଦ୍ର ପାଲ, ମିଡ଼ିଆ କୋଅର୍ଡିନେଟର ଧରଣୀଧର ମଲ୍ଲିକ, ଷ୍ଟିୟରିଂ କମିଟି ସଦସ୍ୟ ବିକ୍ରମ ରଥ, ସୁଧାଂଶୁ ଭୂଷଣ ନାୟକ, ଦିଲ୍ଲୀପ ସେଠୀ, ପ୍ରମୋଦ ପ୍ରଧାନ, ଶମ୍ଭୁନାଥ ଗିରି, ବିବେକାନନ୍ଦ ବେହେରା, ଏଓପିଟିଏମ୍ର ମିଡ଼ିଆ କୋଅର୍ଡିନେଟର ସୁବ୍ରତ ପ୍ରଧାନ, ସାଂଗଠନିକ ସମ୍ପାଦକ ଲୋକନାଥ ପ୍ରଧାନ, କନ୍ଧମାଳ ଜିଲ୍ଲା ସଭାପତି ପରେଶ ସେଠ ସମେତ ପ୍ରାୟ 30 13ରୁ ଉର୍ଦ୍ଧ୍ୱ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯୋଗଦେବା ସହ ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ଅତିରିକ୍ତ ସଚିବ, ଅଣ୍ଡର ସେକ୍ରେଟାରୀଙ୍କୁ ଭେଟି ଫାଇଲ୍ ଫଲୋଅପ୍ କରିବା ସହ ଆଲୋଚନା କରିଥିଲେ। ଆସନ୍ତାକାଲିର ଷ୍ଟିୟରିଂ କମିଟି ବୈଠକରେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ, ସେ ପ୍ରତି ନିର୍ଣ୍ଣୟ କରାଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।